ବିଜେଡି ବନାମ ବିଜେଡି, ହାର ଜିତ୍ରୁ ହତ୍ୟା।
ତାଙ୍କେ ଦ୍ୱିତୀୟ ପାର୍ଟି, ଆଙ୍ଗେ ହାରିଆ ପାର୍ଟି ହେଇକିରି ତାଙ୍କେ ଇଏ ଚୋଟ ଦେଲା।
ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଯୁବ ବିଜେଡି ନେତାଙ୍କୁ ମର୍ଡର। ପରିବାର ଲୋକଙ୍କ ଅଭିଯୋଗ, ହତ୍ୟା ପଛରେ ରାଜନୀତି। ସନ୍ଦେହ ଘେରରେ ବିଜେଡି ସମର୍ଥିତ ସରପଞ୍ଚଙ୍କ ପୁଅ।
ସରପଞ୍ଚ ତା ପୁଅ ମାରିଛି ତ।
ସାଧାରଣ ନିର୍ବାଚନ ପୂର୍ବରୁ ଗଞ୍ଜାମରେ ଗଡୁଛି ଗୋଟିକ ପରେ ଗୋଟିଏ ମୁଣ୍ଡ। ଗଞ୍ଜାମରେ ରାଜନୈତିକ ହିଂସାର କରୁଣ ପରିଣତି। ଦିଗପହଣ୍ଡି ପରେ ହିଞ୍ଜିଳି ବିଜେଡିର ଗୋଷ୍ଠୀ କନ୍ଦଳରେ ହତ୍ୟାର ଶିକାର ହୋଇଛନ୍ତି ଶେରଗଡ଼ ଥାନା କୁମାରପାଣି ପଞ୍ଚାୟତର ଯୁବ ବିଜେଡି ନେତା ମଧୁସୂଦନ ବିଷୋୟୀ। ଗତ ପଞ୍ଚାୟତ ନିର୍ବାଚନରେ ମଧୁସୂଦନ ସରପଞ୍ଚ ପ୍ରାର୍ଥୀ ଦେଇଥିଲେ। ବିଜେଡିର ଅନ୍ୟ ଏକ ଗୋଷ୍ଠୀ ଉଦୟ ପ୍ରଧାନଙ୍କୁ ସରପଞ୍ଚ ପ୍ରାର୍ଥୀ କରିଥିଲେ। ମଧୁସୂଦନଙ୍କ ସମର୍ଥିତ ପ୍ରାର୍ଥୀ ମାତ୍ର 6 ଖଣ୍ଡ ଭୋଟରେ ଉଦୟ ପ୍ରଧାନଠାରୁ ହାରିଥିଲେ। ସେବେଠାରୁ ଦୁଇ ବିଜେଡି ଗୋଷ୍ଠୀଙ୍କ ମଧ୍ୟରେ ବିଭିନ୍ନ କାମରେ ଛକାପଞ୍ଝା ଲାଗି ରହିଥିଲା। ଏହି କାରଣରୁ ମଧୁସୂଦନଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି।
ଭଲ ମନ୍ଦ କହି ମୁଁ ବଡ଼ କରିଦେଲି ମୋ ପୁଅ।
ମାଉସୀ, ଆପଣ କାହା ଉପରେ ସନ୍ଦେହ କରୁଛନ୍ତି?
ମେତେ କାହାକୁ ଦେଲୁ?
ବାରମ୍ବାର ଫୋନ କରି ଡକେଇ ନେଇଛନ୍ତି, ମୋ ରଜାକୁ ସାଙ୍ଗରେ ଧରି ଗଲେ ଲୋ। ମୁଁ ଅଧ ବାଟରେ ଫୋନ କରିଥିଲି ବେଲେ ନାହିଁ ଆଉ କିଛି କହିଲେ ଲୋ, ମୋ ରଜାକୁ ମାରି ପକେଇ ଦେଇଛନ୍ତି।
ସରପଞ୍ଚ ପୁଅ ଆଗରୁ।
ଏବେ ନଜର ପକାଇବା କେମିତି ହୋଇଥିଲା ଏହି ଜଘନ୍ୟ କାଣ୍ଡ। ଶନିବାର ମଧୁସୂଦନ ନିଜର ସହଯୋଗୀ କୃଷ୍ଣ ନାୟକଙ୍କ ସହ ବାଇକ୍ରେ ଗାଁକୁ ଫେରୁଥିଲେ। ବାରସିଙ୍ଗି ଗାଁ ନନ୍ଦିନୀ ସେତୁ ଉପରେ ଅପର ଗୋଷ୍ଠୀର 4 ଜଣ ଯୁବକ ଆସି ମଧୁଙ୍କୁ ଅଟକାଇଥିଲେ। ଯୁବକମାନେ ମଧୁଙ୍କୁ ଖଣ୍ଡାରେ ଆକ୍ରମଣ କରିବା ସହ ପ୍ଲାଷ୍ଟିକ ପାଇପ୍ରେ ପିଟିଥିଲେ। ଶବକୁ ପୋଲ ଉପରୁ ନଦୀକୁ ଫିଙ୍ଗି ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ଏହି ହତ୍ୟା ଘଟଣାରେ ସରପଞ୍ଚଙ୍କ ସାନ ପୁଅ ସମୀର ପ୍ରଧାନ ଏବଂ ଅନ୍ୟ ଜଣେ ଯୁବକଙ୍କୁ ପୋଲିସ ପଚରାଉଚୁରା କରିଛି।
ରାଜନୀତିକ ହିଂସାକାଣ୍ଡ ହିଁ, ରାଜନୀତିରୁ ଏସବୁ ହେଇଛି। ତାପରେ ପାଣି ପାଇଁ ମୁଁ ବି ମଧ୍ୟ ଜାଣିନଥିଲି, ଯେତେବେଳେ ଗାଁକୁ ଆସିଲି ମୁଁ ଜାଣିଲି ପାଣି ପାଇଁ ବୋଲି।
ଏ ମୋ ପୁଅ, ଏ ମୋ ପୁଅ ଗାଁକୁ ଗଲେ, ଏ ମୋ ପୁଅ ପାଣିଟା ଉଠିଆ।
ପାଣି ସମସ୍ତଙ୍କର ଖନ୍ଦ ନାଇଁ, ରାଜନୀତିରୁ ତାଙ୍କର ଥିଲା।
ନିର୍ବାଚନ ପାଖେଇ ଆସୁଥିବା ବେଳେ ଅଶାନ୍ତ ହେଉଛି ଗଞ୍ଜାମ ଜିଲ୍ଲା। କିଛି ମାସ ପୂର୍ବରୁ ବିଜେଡି ବନାମ ବିଜେଡି କନ୍ଦଳରେ ହତ୍ୟାର ଶିକାର ହୋଇଥିଲେ ଲଲିତ ମହାପାତ୍ର। କେବଳ ଲଲିତ ନୁହେଁ, ଦିଗପହଣ୍ଡିରେ ରାଜନୈତିକ ହିଂସାରୁ ଗଡ଼ିଲାଣି 6 ମୁଣ୍ଡ। ଦିଗପହଣ୍ଡି ପରେ ଏବେ ହିଞ୍ଜିଳିରେ ହିଂସା।